ସୁପ୍ରିମକୋର୍ଟରୁ ଡଗ୍ ଲଭର୍ସକୁ ଝଟକା। ସମସ୍ତ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇ ପାରିବ ବୋଲି କହିଛନ୍ତି କୋର୍ଟ। ଆଉ ଏଥିପାଇଁ କର୍ମଚାରୀଙ୍କ ବିରୋଧରେ ମାମଲା ହେବନି ବୋଲି କୋର୍ଟ କହିଛନ୍ତି। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ ଆଦି ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଏବଂ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଇଏ ବଡ଼ ରାୟ। 2025ର ରାୟକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ମେ 20ରେ ବନ୍ଦ ରହିବ ଔଷଧ ଦୋକାନ। ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ ରଖିବାକୁ ଡାକରା ଦେଇଛି All India Organisation of Chemist and Druggist। Online ଔଷଧ ବିକ୍ରିକୁ ବିରୋଧ କରି ଏଆଇଓସିଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଔଷଧ ଦୋକାନ ବନ୍ଦ ଡାକରା ପ୍ରଭାବକୁ ନେଇ ସତର୍କ କରାଇଛନ୍ତି ଓଡ଼ିଶା ସରକାର। ଜରୁରୀ ଔଷଧ ଯୋଗାଣ ନିଶ୍ଚିତ କରିବାକୁ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍। ଗାଡ଼ି ଛାଡ଼ି ଫେରାର ହୋଇଗଲେ ଫର୍ଚୁନର ମାଲିକ। ବିଳମ୍ବିତ ରାତିରେ ବାଇକ୍ ଚାଳକଙ୍କୁ ଘୋଷାଡ଼ି ନେଇଥିଲା ଧଳା ରଙ୍ଗର ଏକ ଫର୍ଚୁନର କାର୍। ଦୁର୍ଘଟଣାରେ ଜୀବନ ହାରିଥିଲେ ଯୁବକ। ତେବେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା କାର୍। ପରେ ପଟିଆ ଅଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ କାରଟିକୁ ଜବତ କରି ଥାନାକୁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କାର ମାଲିକ ଏବଂ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ବାଲି ମାଫିଆଙ୍କର ଗୁଣ୍ଡାରାଜ। ଥାନା ଅଧିକାରୀଙ୍କୁ ପଥର ମାଡ଼ କରି ଛଡ଼େଇ ନେଲେ ବାଲି ଟ୍ରାକ୍ଟର। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମୃଦଙ୍ଗା ଗ୍ରାମରେ। ବାଲି ଚୋରାଚାଲାଣ ହେଉଥିବାର ଖବର ପାଇ ଭୁବନ ଥାନା ଅଧିକାରୀ ମହୁଲପାଳ ସ୍ଥିତ ବଣପାଳ ବାଲି ଖାଦାନ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ବାଲି ମାଫିଆ। ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଖସାଇ ନେବାରେ ସକ୍ଷମ ହୋଇଥିଲେ। ତେବେ ଘଟଣାରେ ବାଲି ମାଫିଆର ମାଷ୍ଟରମାଇଣ୍ଡ ଭରତ ଚନ୍ଦ୍ର ଦାସ ସହିତ ଗାଡ଼ି ମାଲିକ ଦେବାଶିଷ ଦାସଙ୍କୁ ଅଟକ ରଖି ଏହି ଘଟଣାର ତଦନ୍ତ ଚଳାଇଛି ପୋଲିସ। କମ୍ପାନୀ ଆଗରେ ଶ୍ରମିକମାନଙ୍କର ଧାରଣା। 11 ଦଫା ଦାବି ନେଇ ଆଠଗଡ଼ ଏଚ୍ଏମ୍ଏସ୍ରେ ଆରତି ଷ୍ଟିଲ୍ରେ କାର୍ଯ୍ୟରତ ଶ୍ରମିକମାନେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆଠଗଡ଼ ଅତିରିକ୍ତ ଉପଜିଲ୍ଲାପାଳଙ୍କ ସହିତ କମ୍ପାନୀ କର୍ମଚାରୀ ଆଲୋଚନା କରିଥିଲେ। ଆସନ୍ତା 21 ତାରିଖ ଦିନ ଏକ ବୈଠକ କରାଯାଇ ସମାଧାନ କରାଯିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆଜି ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଆସିଥିଲି ଥାନାକୁ। ଏଥିରେ ଆମର ଯେଉଁମାନେ ଶ୍ରମିକ ଧାରଣାରେ ବସିଥିଲେ, ସେମାନଙ୍କୁ ଆମେ ସମୟ ମାଗିଲୁ। 21 ତାରିଖରେ ଆମର ସେମାନଙ୍କର ଶ୍ରମିକର ଯେଉଁମାନେ ଅଛନ୍ତି ୟୁନିୟନ ପ୍ଲସ୍ ଆମର ଆରତି ଷ୍ଟିଲ୍ର ମ୍ୟାନେଜମେଣ୍ଟ ଏବଂ ଆମର ଆଡମିନିଷ୍ଟ୍ରେଟିଭ ଗ୍ରୁପ, 21 ତାରିଖ ଦିନ ଆମେ ଆମ ସବ୍ କଲେକ୍ଟର କ୍ୟାମ୍ପସରେ ବସିବୁ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଟୋକନ ପାଇଁ ଜିଲ୍ଲାପାଳ ଅଫିସ ଘେରାଉ କଲେ ଶହ ଶହ ଚାଷୀ। ବରଗଡ଼ ଗାନ୍ଧୀ ଛକରୁ ଏକ ରାଲି ଜରିଆରେ ଜିଲ୍ଲାପାଳ ଅଫିସକୁ ଆସି ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି ଚାଷୀ। ଜମି ତୁଳନାରେ କମ୍ ପରିମାଣର ଟୋକନ ଆସୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କର ଆନ୍ଦୋଳନ। ରବି ଧାନ ସଂଗ୍ରହକୁ ନେଇ ସମ୍ବଲପୁର ଜିଲ୍ଲାରେ ପୁଣି ଦେଖାଦେଇଛି ଟୋକନ ସମସ୍ୟା। ସମସ୍ତ ଚାଷୀଙ୍କୁ ଏକାଥରକେ ଟୋକନ ପ୍ରଦାନ କରିବା ଦାବିରେ ଆଜି ବରେଇପାଲି ଧାନମଣ୍ଡିରେ ଏକାଠି ହୋଇଛନ୍ତି ଚାଷୀ। ସଂଗଠନର ସଦସ୍ୟମାନେ ଟୋକନ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଖଇରକାଠ ବୋଝେଇ ଟ୍ରକ୍ ଜବତ। ଡ୍ରାଇଭର ସହିତ ହେଲ୍ପରକୁ ଅଟକ ରଖିଛି ବନ ବିଭାଗ। ଟ୍ରକଟି କାମାକ୍ଷାନଗର ଥାନା ବାଉଁଶପାଳରୁ ତାଳଚେରକୁ ଯାଉଥିଲା। ଖବର ପାଇ ବନ ବିଭାଗର ଏକ ଟିମ୍ 53 ନମ୍ବର ଜାତୀୟ ରାଜପଥର ଖଇରାମୁଣ୍ଡା ନିକଟରେ ଟ୍ରକକୁ ଅଟକାଇ ଜବତ କରିଛି। ଟ୍ରକରୁ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ଏନେଇ ବନ ବିଭାଗ ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କ ଟାର୍ଗେଟରେ ତାଲା ଝୁଲୁଥିବା ଘର। ନବରଙ୍ଗପୁର ସହର ନୀଳକଣ୍ଠନଗର ଲାଇନ ନମ୍ବର 3 ଅଞ୍ଚଳରେ ଘଟିଛି ଚୋରି। ଘରେ କେହି ନଥିବାର ସମୟରେ 50,000 ଟଙ୍କା ସହିତ ସୁନା ଏବଂ ରୂପା ଚୋରି ହୋଇଛି। ପୋଲିସକୁ ଖବର ଦେବା ପରେ ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲାରେ ଚାଲିଛି ନିଶାମୁକ୍ତ ଅଭିଯାନ। 4 ମାସ ହେଲାଣି ଗଞ୍ଜେଇ ମାଫିଆଙ୍କର ନିଦ ହଜାଇ ଦେଇଛି ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଘନ ଘନ ଚଢ଼ାଉ ଜାରି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପୋଲିସ ଚଢ଼ାଉ କରି 21 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ 14 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି।
ଉଦ୍ଦେଶ୍ୟ ରହୁଛି କି ଆମ ଓଡ଼ିଶା ରାଜ୍ୟକୁ ଗଞ୍ଜେଇ ମୁକ୍ତରେ, ନିଶା ମୁକ୍ତରେ ପରିଣତ କରୁ। ତ ଆମେ ସେଥିରେ ପ୍ରୟାସ ଅଛି ଗଜପତି ପୋଲିସ ଗଜପତି ଜିଲ୍ଲାକୁ ଆଗେ ଗଞ୍ଜେଇ ମୁକ୍ତରେ ପରିଣତ କରୁ। ତ ସେଥିରେ ଆମର 2026 ମସିହାରେ ଗତ 4 ମାସ ଧରିକି ଆମର ବାରମ୍ବାର ପୁଲିସ ଚଢ଼ଉ ଜାରି ରହିଥିଲା। ଟୋଟାଲ ଉପରେ 21 ଟନରୁ ବି ଉର୍ଦ୍ଧ୍ୱର ଗଞ୍ଜେଇ ଆମେ ଜବତ କରୁଛୁ। ଆଉ ଏ ଦିଗରେ ଆମର ଅନେକ ମାମଲା ମଧ୍ୟ ରୁଜୁ ହୋଇଛି, ଯୋଉଥିରେ ଆମେ 14 ଜଣ ଏପର୍ଯ୍ୟନ୍ତ ଆମର ଗଞ୍ଜେଇ ବେପାରୀମାନଙ୍କୁ ଆରେଷ୍ଟ କରି କୋର୍ଟ ମଧ୍ୟ ଫରୱାର୍ଡ କରାଯାଇଛି।
ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଏକ ମୋବାଇଲ ଦୋକାନରୁ ସକାଳୁ ଧୂଆଁ ବାହାରିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମୋବାଇଲ ଏବଂ ମୋବାଇଲରେ ବ୍ୟବହୃତ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ମୋବାଇଲ ଦୋକାନ ରାତି ତ ମୁଁ ବନ୍ଦ କରିକି ଗଲି। ରାତି ଗଲା ପରେ ତାପରେ ସକାଳୁ ଆସିଲା ବେଳକୁ ଧୂଆଁ ବାହାରୁଥିଲା। ମୋତେ ଫୋନ କରିକି ଜଣେଇଲେ। ତାପରେ ଧୂଆଁରେ ପୁରା ଦୋକାନଟା ଭରି ଯାଇଥିଲା। ତାପରେ ଫାୟାର ଗାଡ଼ିକୁ ଡାକିକି ନିଆଁ ଲିଭାଗଲା। ଅନୁମାନିକ 20-25 ଲକ୍ଷର ଜିନିଷ ଥିଲା, ସବୁ ଧୂଆଁ ହେଇକି ନଷ୍ଟ ହେଇଯାଇଛି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗ ଲେବର ରୁମ୍ରେ ସର୍ଟ ସର୍କିଟ। ପ୍ରଥମ ମହଲାରେ ଥିବା ଲେବର ୱାର୍ଡରେ ଧୂଆଁ ଦେଖି ଭୟରେ ବିଲ୍ଡିଂ ତଳକୁ ଦୌଡ଼ିଲେ ରୋଗୀ ଏବଂ ସମ୍ପର୍କୀୟ। ତେବେ ଡାକ୍ତରଖାନା କର୍ମଚାରୀ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସର୍ଟ ସର୍କିଟ ବେଳେ ଲେବର ରୁମ୍ରେ କୌଣସି ରୋଗୀ ନଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ।
ଆମର ଯୋଉ ଏସିର ଯୋଉ ପ୍ଲଗ ପଏଣ୍ଟଟା ଅଛି, ସେଟା ହଠାତ୍ ସ୍ପାର୍କ କରିକି ଟିକେ ତାର ଯୋଉ ତାର ଗୁଡା ଟିକେ ଧୂଆଁ ହେଇକି ମାନେ ଇଏ ହେଇଗଲା, ମାନେ ଧୂଆଁ ହେଇଗଲା ପୁରା। ସେ ପୁରା ପୋର୍ସନଟା ପୁରା ମାନେ ତାର ଗୁଡା ସବୁ ଜଳିକିରି ଧୂଆଁ ହେଇଗଲା। ଆମେ ଅଗ୍ନିଟାକୁ, ମାନେ ନିଆଁଟାକୁ, ଧୂଆଁଟାକୁ ଆଉ ନିଆଁଟାକୁ ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲକୁ ଆୟତ୍ତକୁ ନେଇଗଲୁ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୂଷା ମଲ୍ଲିକଙ୍କ 65ତମ ଶ୍ରାଦ୍ଧ ଦିବସ। କାମାକ୍ଷାନଗର ବ୍ଲକ ବାଲିକୋରଡ଼ଠାରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱାଧୀନତା ସଂଗ୍ରାମ ଏବଂ ବିଶେଷ ଭାବରେ ଗଡ଼ଜାତ ଆନ୍ଦୋଳନରେ ମୂଷା ମଲ୍ଲିକଙ୍କ ଅବଦାନ ବେଶ ଗୁରୁତ୍ୱ ବହନ କରିଛି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ପୂର୍ବାଞ୍ଚଳ କୃଷି ସମ୍ମିଳନୀ। ଏହି ଅବସରରେ ପ୍ରାକୃତିକ ପ୍ରଣାଳୀରେ ଚାଷକୁ ଆପଣାଇବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କାରଣ ଯୁଦ୍ଧ ପାଇଁ ପେଟ୍ରୋଲ ଡିଜେଲ ସଙ୍କଟ କୃଷି ବିଭାଗ ଉପରେ ପଡ଼ିଛି। ଏଥିସହିତ ସବୁ ସବଡିଭିଜନରେ ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରାଯାଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ସାର ବା ଫର୍ଟିଲାଇଜର ଏବଂ ତାହା ସହିତ ମଧ୍ୟ କୀଟନାଶକ ଔଷଧକୁ ପ୍ରୟୋଗ କରିବାର କିଭଳି ଭାବରେ ଇକ୍ୱେସନ ତିଆରି କରିବ ଏବଂ ଅତ୍ୟଧିକ ସାର ମଧ୍ୟ ପ୍ରୟୋଗ ନ କରିକରି ସେଥିରେ କିଭଳି ଭାବରେ ଆପଣଙ୍କର ଜୈବିକ ସାରର ବ୍ୟବହାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ତାହା ଉପରେ ମଧ୍ୟ ଆଜିର ଏହି ସମ୍ମିଳନୀରେ ଆଲୋଚନା ହେବାର ବହୁତ ସମ୍ଭାବନା ଅଛି।
ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆ ବିକାଶ ସମିତି ପକ୍ଷରୁ 13ତମ ପ୍ରବାସୀ ଓଡ଼ିଆ ଦିବସ ଏବଂ ବିଷୁବ ମିଳନ ଧୁମଧାମରେ ପାଳିତ ହୋଇଛି। ପଣା ପିଇ, ଓଡ଼ିଆ ଘରର ଖାଦ୍ୟ ଖାଇ, ଓଡ଼ିଶୀ, ସମ୍ବଲପୁରୀ ସମେତ ବିଭିନ୍ନ ନୃତ୍ୟ ଗୀତର ତାଳେ ତାଳେ ଏହି ଉତ୍ସବକୁ ଅତି ଧୁମଧାମରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତ ଉଦ୍ଘାଟିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଏବଂ ଜିଲ୍ଲା ଜଜ୍ ଆଭାସୀ ମାଧ୍ୟମରେ ଅଦାଲତ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା 24 ପଞ୍ଚାୟତ ଏବଂ ଚୌଦ୍ୱାର ପୌରପାଳିକାର 19 ନମ୍ବର ୱାର୍ଡର ଜନସାଧାରଣ ସୁବିଧା ପାଇପାରିବେ। ଅପରାଧ ନିୟନ୍ତ୍ରଣ ପାଇଁ ଲାଗିଲା ସିସିଟିଭି। ନରସିଂହପୁର ସ୍ଥିତ କାନପୁର ବାଲିଛୁରୀ ବଜାରରେ 12ଟି ସିସିଟିଭି ଲଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କାନପୁର ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ଚୋରି, ଲୁଟ୍ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟରୁ ସୁରକ୍ଷା ଦେବା ସହିତ ଦୁର୍ଘଟଣା ସମୟରେ ପ୍ରମାଣ ଦେବ। ବେଆଇନ ମଦ ଉପରେ ପୋଲିସ ଅବକାରୀ ବିଭାଗର ଚଢ଼ାଉ। ଗଞ୍ଜାମ ପାତ୍ରପୁର ପାହାଡ଼ିଆ ଅଞ୍ଚଳରେ ହେଉଥିଲା କାରବାର। ବିଶେଷ ସୂତ୍ରରୁ ଖବର ପାଇ ଜରଡ଼ା ପୋଲିସ ଚଢ଼ାଉ କରିଛି। 32,300 200 ଲିଟର ମହୁଆ ଗୁଡ଼ ସହ 1840 ମହୁଲି ପୁଚ ନଷ୍ଟ କରାଯାଇଛି। ବେଆଇନ ମଦ ପ୍ରସ୍ତୁତ ଅଭିଯୋଗରେ ମାମଲା ରୁଜୁ ହୋଇ ତଦନ୍ତ କରାଯାଉଛି। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ନିର୍ଦ୍ଧୁମ ମାଡ଼। ଶ୍ୱଶୁର ଘର ଲୋକଙ୍କ ମାଡ଼ରେ ଜ୍ୱାଇଁ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସେକପୁର ଗାଁରେ। ପାରିବାରିକ କଳହକୁ ନେଇ ପିଟିଥିବା ସୂଚନା। ଗୁରୁତର ଜ୍ୱାଇଁ କଟକ ସ୍ଥାନାନ୍ତର। ଅଭିଯୋଗ ପାଇ ପଟ୍ଟାମୁଣ୍ଡାଇ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି।